ତମେ କାହିଁ ମେଡ଼ିକାଲ ନେଇକି ଗଲନି, ମରିଗଲା ବୋଲି? ଆରେ ମୁଁ କହିଲି ଛୋଟ ଛୁଆ, ସାହି ଲୋକ କହିଲେ ତାକୁ ନେଇଯା, ତ ସଂସାର କରିଦେ, ଇଏ କରିଦେ, ଆମେ ନେଇଗଲୁ, ସେଇଟା ଆମର ଭୁଲ ହେଇଗଲା।
ପିଲାଟା ଥଣ୍ଡାରେ ତାକୁ ଜର ଥିଲା, ଥଣ୍ଡା ଜର ଥିଲା। ତାରେ ଛୁଆଟାକୁ କଫ ଜାକିଦେଲା, ତେଣୁକରି ରାତି 3ଟାରୁ ସେ ନାହିଁ।
ମଦ ନିଶାରେ ଧୁତ ବାପା ମା କଣ ସତରେ 6 ମାସର ଛୁଆ ବେକରେ ଚଢ଼ିଗଲେ? 6 ମାସର ଛୁଆକୁ ମାରି ମାଟିରେ ପୋତି ଦେବାର ଆସିଲା ସାଂଘାତିକ ଅଭିଯୋଗ। ଯଦି ଏହି କଥା ସତ, ତାହେଲେ ଇଏ କି ଗାଲୁଆମି ଯେ ଛୁଆକୁ ଥଣ୍ଡା ଜ୍ୱର ହେଇଥିଲା?
ଥଣ୍ଡା ଜ୍ୱର ପୁରା, ମାନେ କଫ ପୁରା।
ମେଡିକାଲ ଦେଖେଇଲନି ଆଶା?
ମେଡ଼ିକାଲ ଦେଖେଇଥିଲୁ, ପଇସା ପତ୍ର ମାନେ ମେଡ଼ିସିନ ଫେଡ଼ିସିନ ସବୁ ଆଣିଥିଲୁ। ହେଲେ କଣ ଏ ହଠାତ୍ ହେଇଗଲା ବୋଲି କିଏ ଜାଣିଛି? ଏମିତି ହଠାତ୍ ହେଲା, ସବୁଦିନ ଭଲ ଥିଲା, ହଠାତ୍ ଏମିତି ହେଲା।
କେତେ ବର୍ଷ ଛୁଆଟା ହବ?
ତୁ ଦେଖିଲୁ ମୋ ପୁଅକୁ? ଦେଖିଲୁ?
6 ମାସ ଭିତରେ ହବ ନା?
ଛୋଟ ଛୁଆଟା।
ଘଟଣା କଣ, ମାନେ ମୋ ଦେଢ଼ଶୁର ପିଇ ଦେଇକି ଶୋଇପଡିଥିଲେ। ଶୋଇପଡିଥିଲେ, ଛୁଆ ଏ ତିନି ଚାରିଟା ଟୋକା ଗଲେ ପଶିଥିଲେ ସେଠି।
କୋଉଠି ଆରେ?
ସେଇ ତାଙ୍କ ଘରେ।
ହଁ ହଁ
ମୋ ଯା ନିଶା ଖାଏ, ଆସ୍କା ପିଏ ଏମିତି, ମଦ ଫଦ ପିଅନ୍ତି। ସେଇ ଛୁଆଟାକୁ ଇଏ କରିକି ମାରି ଦେଇଛନ୍ତି।
କଣ କରିବି, ତଣ୍ଟି ଚିପି?
ତଣ୍ଟି ନୁହଁ, ଚଢି ଦେଇଛନ୍ତି ତାକୁ ଉପରେ।
ଧିକ୍ରେ ତୁମକୁ, କୁନି ପିଲାଟି ଠାରୁ ଏତେ ବଳେଇଗଲା ତମମାନଙ୍କ ମଦ ପିଇବା। ଆଜ୍ଞା, ଇଏ ଘଟଣା ଶୁଣିଲେ ଆପଣଙ୍କ ରକ୍ତ ଗରମ ହେଇଯାଉଥିବ ନିଶ୍ଚିତ। ଏଭଳି ଘଟଣା ସାମ୍ନାକୁ ଆସିଛି ଚୌଦ୍ୱାର ଥାନା ଅନ୍ତର୍ଗତ ବ୍ୟାଘ୍ର ବାହିନୀ ମୁଣ୍ଡା ସାହିରୁ। ନିଶାଗ୍ରସ୍ତ ଅବସ୍ଥାରେ ସୈତାନ ସାଜିଲେ ମା ବାପା। ପୁଅକୁ ମାରି ମାଟିରେ ପୋତି ଦେଇଥିବାର ଆସିଲା ସାଂଘାତିକ ଅଭିଯୋଗ। ନିଜ ଜନ୍ମ କଲା ସନ୍ତାନକୁ ହତ୍ୟା କରିବା ପରେ ଏବେ ଏଭଳି ଡିହ ଗାଲୁଆମି କରୁଛନ୍ତି ବାପା ମା।
ପୁଅକୁ ଟିକେ ଥଣ୍ଡା ଜ୍ୱର ହେଇଥିଲା। ହଠାତ୍ ରାତିରେ କଣ ହେଲା ମୁଁ ସେଟା କହିପାରିବିନି। ବୁଝିପାରୁଛନ୍ତି?
କେତେବେଳର ଘଟଣା?
ଇଏ କେତେବେଳେ ହେଇଛି, ରାତିରେ ତ ମୁଁ ଶୋଇଛି, ଆଉ କଣ। ମା ପୁଅ ଦି ଜଣ ଶୋଇଥିଲେ।
ତମେ କେତେବେଳେ ଜାଣିଲ?
ମୁଁ ଭୋରୁ ଶୁଣିଲି, ଜାଣିଲି। ଯେତେବେଳେ ମୁଁ ଉଠିଲି, ଯେତେବେଳେ କହିଲା ବେଳକୁ ତା ମା ଉଠିକି କହୁଛି ପୁଅ ନାହିଁ। ସିଏ ବି ଉଠିକି ମତେ ତୁରନ୍ତ ଉଠେଇକି କହୁଛି ଆଉ ପୁଅ ନାହିଁ। ମୁଁ କହିଲି ପୁଅ ନାହିଁ କଣ, ତୋ ପାଖରେ ବା ଶୋଇଛି। ଦେଖିଲା ବେଳକୁ ନାହିଁ ବୋଲି, ଆଉ କଣ ଏଇ କଥା କଣ ମୁଁ ଜାଣିଛି ନାହିଁ ବୋଲି? ଦେଖିଲା ବେଳକୁ ପୁରା ଏମିତି ହାତ ଫାତ ଇଏ ହେଇଯାଇଛି, ଥଣ୍ଡାରେ ପୁରା ଇଏ ହେଇଯାଇଛି ଆଉ।
ତାପରେ?
ତାପରେ ଆଉ ମୁଁ କଣ କରିବି? ଆଉ ମୁଁ ତ କହିଲି, ଆଉ ସେ ସାହି ଲୋକ ସବୁ କହିଲେ ଆଉ ତମେ ଏଠି କାହିଁ ଲାଷ୍ଟଟା କାହିଁ ରହ, ସମସ୍ତଙ୍କୁ ଡାକିଲି ସାହି ଲୋକଙ୍କୁ, ଲାଷ୍ଟକୁ କହିଲେ ତମେ ନେଇଯାଅ।
ତେବେ ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଶିଶୁପୁତ୍ରର ବାପା ରାଜୁ ହେମ୍ବ୍ରମର ତିନି ବନ୍ଧୁ ନିଶାସକ୍ତ ଅବସ୍ଥାରେ ଘରେ ପହଞ୍ଚିଥିଲେ। ରାଜୁ ଓ ତାଙ୍କ ସ୍ତ୍ରୀ ବନ୍ଧୁଙ୍କ ସହ ମିଶି କୁଆଡ଼େ ମଦ ପିଇଥିଲେ। ଆଉ ମଦ ପିଇବା ପରେ ନିଶାଗ୍ରସ୍ତ ହୋଇ ଶିଶୁଟି ଶୋଇଥିବା ଅବସ୍ଥାରେ ତା ଉପରେ ଚଢ଼ି ଯାଇଥିଲେ। ଘଟଣାସ୍ଥଳରେ ଶିଶୁପୁତ୍ରର ମୃତ୍ୟୁ ହୋଇଯାଇଥିବା ବେଳେ ଭୋରୁ ବାପା ମା ତରବରିଆ ଭାବେ ଏକ ପରିତ୍ୟକ୍ତ ସ୍ଥାନରେ ଶିଶୁକୁ ପୋତି ଦେଇଥିଲେ। ଏନେଇ କିଛି ସ୍ଥାନୀୟ ଯୁବକ ଚୌଦ୍ୱାର ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ପହଞ୍ଚି ବାପା ମାଙ୍କୁ ଅଟକ ରଖି ତଦନ୍ତ କରୁଛି। ଏହାସହ ମୃତ ଶିଶୁପୁତ୍ରର ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। କଟକ ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।